ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଆମେରିକା ଚୀନର ଏକ ବାଣିଜ୍ୟିକ ଦୂତାବାସ ବନ୍ଦ କରିବା ପରେ ଚୀନ ପ୍ରତିଶୋଧମୂଳକ ପଦକ୍ଷେପ ନେଇଛି। ଚେଙ୍ଗୁଡଠାରେ ଥିବା ଆମେରିକୀୟ ବାଣିଜ୍ୟିକ ଦୂତାବାସକୁ ଚୀନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ହଷ୍ଟନସ୍ଥିତ ଚୀନ ବାଣିଜ୍ୟ ଦୂତାବାସରେ କାର୍ଯ୍ୟ ବନ୍ଦ କରାଇବା ପରେ ଏହି ପଦକ୍ଷେପ ନେଇଛି ଚୀନ। ଆଜି ଦକ୍ଷିଣ ପଶ୍ଚିମ ଚେଙ୍ଗୁଡଠାରେ ଥିବା ଆମେରିକା ଦୂତାବାସରୁ ଆମେରିକା ଧ୍ୱଜକୁ ତଳକୁ ଖସାଇ ଦିଆଯାଇଛି। ଏହାସହ ବାଣିଜ୍ୟିକ ଦୂତାବାସର ଆଖପାଖରେ ତିନୋଟି ବ୍ଲକ କ୍ଷେତ୍ରକୁ ବନ୍ଦ କରିଦିଆଯାଇଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ହଷ୍ଟନସ୍ଥିତ ଚୀନ ଦୂତାବାସକୁ ବନ୍ଦ କରି ଆମେରିକା ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଜାତୀୟ ଆଇନ ଓ ନୀତି ନିୟମର ଉଲ୍ଲଂଘନ କରିଛି। ଚୀନର ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରଦେଶ ରାଜଧାନୀ ଚେଙ୍ଗୁଡ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ କାର୍ଯ୍ୟସ୍ଥଳ। ଆମେରିକା ଏହିଠାରୁ ତିବ୍ବତୀୟ ସ୍ୱୟଂଶାସିତ ଅଞ୍ଚଳ ସମେତ ଚୀନର ବହୁ ଅଞ୍ଚଳ ପାଇଁ କାମ କରିଥାଏ।